ସୁଭଦ୍ରା ଯୋଜନା ଆମ ମା ମାନଙ୍କର ଶକ୍ତି ଆଉ ସମୃଦ୍ଧିର ପ୍ରତୀକ। ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଉ ସ୍ୱଳ୍ପ ଟଙ୍କା କିନ୍ତୁ ଲୋକମାନଙ୍କୁ, ମାନେ ନାରୀମାନଙ୍କୁ ଗୋଟେ ସଶକ୍ତିକରଣ ହେବାକୁ, କିଛି ଗୋଟେ ରୋଜଗାର କରିବାକୁ ବାଟ ଦେଇପାରୁଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
ବିଜେପି ସରକାର ଯାହା କହିଥିଲା ତାହା କରିଛି ଏବଂ କଥା ଦେଇକି କଥା ରଖିଛି। ଏ କଥା କେବଳ ବୋର୍ଡ଼ରେ ଲେଖା ନାହିଁ, ଏଠି ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏଠି ମହିଳାମାନେ ଯେଉଁମାନେ ଆସୁଛନ୍ତି। ପାଖାପାଖି ହଜାର ହଜାର ସଂଖ୍ୟକ ମହିଳାମାନେ ଏଠି ସମାଗମ ହୋଇଛନ୍ତି, କାହିଁକିନା ଭୁବନେଶ୍ୱର ଯେଉଁ ଲୋୟର ପିଏମ୍ଜି ରହିଛି ସେଠି ସୁଭଦ୍ରା ଏକତା ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆପଣ ସିଧାସଳଖ ଏହି ଚିତ୍ର ଦେଖୁଥିବେ, ପାଖାପାଖି ଶହ ଶହ ମହିଳାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ମହିଳାମାନଙ୍କ କଥା କୁହାଯାଉଥିଲା ଯେ ସୁଭଦ୍ରା ଯୋଜନାରେ ସେମାନେ ଆଜି ବିଜନେସ୍ କରିପାରିଛନ୍ତି, ଆଗକୁ ବଢ଼ିପାରିଛନ୍ତି ଏବଂ ମହିଳା ଗୋଟେ ସଶକ୍ତି ଆଡ଼କୁ ଗତି କରିଛନ୍ତି ବୋଲି କହିହେବ। ଏବଂ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ସୁଭଦ୍ରା ଯୋଜନା ଆସିଥିଲା, କିଛି ଲୋକ ବିରୋଧ କରୁଥିଲେ, କିନ୍ତୁ କିଛି ଲୋକ ମଧ୍ୟ ସଫଳ ହୋଇଛନ୍ତି। ଆପଣ ସେ ଟଙ୍କା ନେଇ କ'ଣ କଲେ?
ସେ ପଇସା ନେଇକି ଗୋଟେ ପରିବାରର ଆର୍ଥିକ ସୁଧୁରୁଛି, ଯେଉଁଟାକି ଆମେ କି ତାକୁ କୌଣସି କାର୍ଯ୍ୟରେ ଲଗେଇଛି ବା କିଛି ଲୋକ ତାକୁ ଗ୍ରୁପ୍ ମାଧ୍ୟମରେ ମିଶିକରି କିଛି ଗୋଟେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେମିତି ସ୍ନାକ୍ସ ଆଇଟମ୍ ହେଉ କିମ୍ବା ଅଲଗା ତାଙ୍କର କପଡ଼ା ଆଇଟମ୍ ହେଉ, ସିଲେଇ ମେସିନ୍ ମାଧ୍ୟମରେ ସେମାନେ ନିଜର ତଥା ନିଜ ପରିବାରର ଉନ୍ନତି କରିଛନ୍ତି।
ମହିଳାମାନେ ସଶକ୍ତିକରଣ ହୋଇପାରିଛନ୍ତି ଏବଂ ଯେଉଁମାନେ ଏ ଟଙ୍କା ନେଇଛନ୍ତି, ଅର୍ଥାତ୍ 5000 ଟଙ୍କା ଯେଉଁମାନଙ୍କୁ ଦିଆଯାଇଥିଲା କିସ୍ତି ହିସାବରେ, ସେମାନେ ସ୍ନାକ୍ସ ଆଇଟମ୍ କିଏ କରୁଛନ୍ତି, କିଏ ଧୂପକାଠି କମ୍ପାନୀ କରୁଛନ୍ତି, କିଏ ଅନ୍ୟାନ୍ୟ କାମ କରୁଛନ୍ତି, ଯେଉଁଥିପାଇଁ ଆଜି ସେମାନେ କିଏ ଖଲି ପେପର ଯେତେବେଳେ ବୁକିଂ କରାଯାଉଛି, ଅର୍ଥାତ୍ ଯେତେବେଳେ ତିଆରି କରାଯାଉଛି, କେଉଁଠି ନା କେଉଁଠି ସେମାନେ ମଧ୍ୟ ଆଗକୁ ବଢ଼ିଛନ୍ତି। ଏବଂ ଦେଖୁଥିବେ ଆପଣ ମଧ୍ୟ ସିଧାସଳଖ ଭିଜୁଆଲ, ବର୍ତ୍ତମାନ ବିଏମ୍ସିର ଯେ ମେୟର ରହିଛନ୍ତି ସୁଲୋଚନା ଦାସ ମଧ୍ୟ ଅଛନ୍ତି, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମକୁ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, କାହିଁକିନା ଇଏ ଏକତା ପଦଯାତ୍ରା ହେବ। ଏବଂ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସୁଭଦ୍ରା ଯୋଜନାରେ ଅନେକ ଗୁଡ଼ିଏ ସୁଫଳ ପାଇଛନ୍ତି, କେତେ ଖୁସି ଅଛନ୍ତି?
ସୁଭଦ୍ରା ଯୋଜନା ଆମ ମା ମାନଙ୍କର ଶକ୍ତି ଆଉ ସମୃଦ୍ଧିର ପ୍ରତୀକ। ସୁଭଦ୍ରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଉ ସ୍ୱଳ୍ପ ଟଙ୍କା କିନ୍ତୁ ଲୋକମାନଙ୍କୁ, ମାନେ ନାରୀମାନଙ୍କୁ ଗୋଟେ ସଶକ୍ତିକରଣ ହେବାକୁ, କିଛି ଗୋଟେ ରୋଜଗାର କରିବାକୁ ବାଟ ଦେଇପାରୁଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
ସଶକ୍ତିକରଣରେ ସାମିଲ ହେଇଛନ୍ତି, ବିଜେପି ସରକାର ଯାହା କହିଥିଲା ତାହା କରିଛନ୍ତି। ପଇସା ନେଇକି କ'ଣ କରିଥିଲେ ଆପଣ ଯେଉଁ ବିଜନେସ୍ ପାଇଁ ଦିଆଯାଏ?
ଗୋଟେ ଟେଲର ଦେଇଛୁ। ଟେଲର ଦେଇକି ଯାହା ଯେତିକି ଯେମିତି ଯାହା ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ କରିକି ସେଇଥିରେ ଆମେ ଇନଭେଷ୍ଟ କରୁଛୁ।
ତେବେ ଦେଖୁଥିଲେ ଯେଉଁ ମହିଳାମାନେ ଏଠି ସାମିଲ ହୋଇଛନ୍ତି, କୋଉଠି ନା କୋଉଠି ଯେଉଁମାନେ ଘରେ ବସିଥିଲେ ସେମାନେ ନିଜ ଯେଉଁ ସୁଭଦ୍ରା ଟଙ୍କାରେ କିଛି କରିକି ଆଜି ଉଦାହରଣ ପାଲଟିଛନ୍ତି। ଏବଂ ଆଜି ଯେତେବେଳେ ଇଏ ସମାବେଶ ହେଇଛି ଏବଂ ଏକତା ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ସମସ୍ତେ ସାମିଲ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।